ଶ୍ରାବଣ ମାସ ତୃତୀୟ ପାଳିରେ କଟକ ସାଲେପୁର ଚିତ୍ରତୋଳା ନଦୀ ଭଗବତୀରେ ବହୁ କାଉଡ଼ିଆ ଭାଇଙ୍କ ପାଣି ଭାର ଉଠାଇବାର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶ୍ରାବଣ ମାସ ବ୍ୟାସ ଗୁରୁ ପୂର୍ଣ୍ଣିମା ଠାରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତିକି ସୋମବାର ପଡ଼େ, ସେହି ସୋମବାରରେ କାଉଡ଼ିଆ ଭକ୍ତମାନେ ନଦୀରୁ କଳସରେ ଜଳଭାର ବାଉଙ୍ଗି ସଜ କରି କାନ୍ଧରେ ଭାରରେ ଯେଛା ଯେଛା ମାନସିକ କରିଥିବା ଶବପୀଠମାନଙ୍କୁ ଯାଇଥାନ୍ତି। ତୃତୀୟ ପାଳିରେ ସାଲେପୁର ଗଙ୍ଗେଶ୍ୱର ଶବପୀଠରେ ବିଶେଷ କରି କୁନି କୁନି କାଉଡ଼ିଆଙ୍କ ଭିଡ଼ ଦୃଶ୍ୟମାନ ହୋଇଥିଲା। ବୋଦାମୁଣ୍ଡାଇ ମା ଅଲରେଇ ବଲରେଇ କୁନି କୁନି ପିଲାଙ୍କ ସହିତ ବଡ଼ ବଡ଼ କାଉଡ଼ି ପିଲାମାନେ ଗାଡ଼ିକୁ ସଜ କରି ସାଲେପୁର ଭାର ନେଇ ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ମହାଦେବ ମନ୍ଦିରରେ ପାଣି ଢାଳିଥିଲେ। ତ୍ରିବେଣୀଶ୍ୱର ହେଉ ବା ସାଲେପୁର ଗଙ୍ଗେଶ୍ୱର ମନ୍ଦିର, ତୃତୀୟ ପାଳିରେ ବହୁ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶବପୀଠମାନଙ୍କରେ ବୋଲବମ୍ ହରେହର ବମ୍ ଡାକରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ମୋ ନାଁ ମନୋରଞ୍ଜନ ମହାନ୍ତି, ଘର ଧର୍ମାବତପୁର। ମୁଁ ଦୀର୍ଘ 18 ବର୍ଷ ହେଲା ପାଣି ଢାଳୁଛି। ଠାକୁରଙ୍କ କରୁଣା ଦୟାରୁ ମୋ ଦେହ ଏ ବର୍ଷ ଖରାପ ସତ୍ତ୍ୱେ ବି ମୁଁ ଠାକୁରଙ୍କ କରୁଣା ଦୟାରୁ ଏ ବର୍ଷ ପାଣି ବି ଆଣି ଠାକୁରଙ୍କ ଚରଣରେ ଢାଳି ପାରୁଛି। ଧନ୍ୟ ମହିମା, ଧନ୍ୟ କରୁଣା ମହାପ୍ରଭୁଙ୍କ। ମହାପ୍ରଭୁଙ୍କ କରୁଣା ଦୟାରୁ ସମସ୍ତେ ପାରିତାରି ହେଇଯାଉଛନ୍ତି। ମହାଦେବଙ୍କ ମହିମା ବହୁତ ମାନେ ଅକଳନ, ଯେଉଁଟାକି କଳନା କରିହେବନି ମହାପ୍ରଭୁଙ୍କର। ଆଉ ସେଇ ମହାପ୍ରଭୁଙ୍କ ଲୟରେ ଯେ ଚାଲେ, ବାଟ ଚାଲେ, ସେ ସବୁ ଦୁଃଖରୁ ପାରିତାରି ହେଇଯାଏ। କୌଣସି ଅଭାବ ଅନଟନ ତାର ଲାଗି ରହେ ନା, ସବୁଥିରେ ପାରିତାରି ହେଇଯାଏ। ଗଙ୍ଗେଶ୍ୱର ମଧ୍ୟ ବହୁତ ପ୍ରତ୍ୟକ୍ଷ ମହାଦେବ ମହାପ୍ରଭୁ।
ମୋ ନାଁ ହେଉଛି ମିହିରଞ୍ଜନ ମହାନ୍ତି। ଆମ ଘର ହେଉଛି ଧର୍ମାତପୁର। ଆଉ ମୁଁ ପ୍ରତିବର୍ଷ ଏମିତି ଶିବଲିଙ୍ଗରେ ଏଠି ପାଣି ଢାଳୁଛି ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପାଖରେ। ଆଉ ଆମେ 10 10 20 ଜଣ, ଏମିତି 9 ବର୍ଷ ଭଳିଆ ଆସିଲେ, 9-10 ବର୍ଷ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୂତି ଚାନ୍ଦ ଟିଭି।